ଏଇ ଗୀତ, ଏଇ ଗୋଟେ ଡୁଏଟ୍ ଗୀତ, ଯେଉଁଟାକି ବିଜୟ ମହାନ୍ତି, ତନ୍ଦ୍ରା ମହାନ୍ତିଙ୍କ ଉପରେ ପିକ୍ଚରାଇଜ୍ ହେଇଥିଲା। ଏ ମୀନା କୁହନା, ଏ ମୀନା କୁହନା, ମନ ତୁମ ଗୁଣୁ ଗୁଣୁ କି ଗୀତ ଗାଏ କୁହନା, ପାଇ ତୁମ ମିଠା ଛୁଆଁ ଲାଗେ ଆଜି ସବୁ ନୂଆ। ମା ମୋତେ ଶକ୍ତି ଦେ ପାଇଁ ଥିଲା, ବୈଶାଳୀ ଥିଲେ ହିରୋଇନ୍। ଏ ଲାଜ ଲାଗେ ଟିକେ ଟିକେ ପହିଲେ ପହିଲେ, ବଢ଼ିଯାଏ ବଢ଼ିଯାଏ କଥା ପୁଣି ହାଉଲେ ହାଉଲେ। ଲାଜ ଲାଗେ ଟିକେ ଟିକେ ପହିଲେ ପହିଲେ, ବଢ଼ିଯାଏ ବଢ଼ିଯାଏ କଥା ପୁଣି ହାଉଲେ ହାଉଲେ।
ଆପଣଙ୍କର ତ ଗୀତ ବହୁତ ମାନେ ହିଟ୍ ହେଇଛି, ମୁଁ ଯେ ପାଗଳ ଭଅଁର, ଦୁଇଟି ହୃଦୟ। ତ ଆପଣ ଅଲଗା ସବୁ ଗୀତ ବି ଅଛି ବହୁତ ବି ସାଧାରଣ ଜନତା ବି ଜାଣିନାହାନ୍ତି, କେଉଁ କେଉଁ ଗୀତ ସେମିତି?
ହଜାର ହଜାର ଗୀତ ଅଛି। ଆଉ ଏମିତି ମୁଁ କହିବାକୁ ଗଲେ ବୋଧେ କେତେ ଘଣ୍ଟା ଲାଗିଯିବ।
କିନ୍ତୁ ମାନେ ଭଲ ଗୀତ ଆପଣଙ୍କ ଚଏସ୍ରେ?
ତେବେ ଭଲ ଗୀତ ତ ବହୁତ ଭଲ। ପ୍ରାୟ ମୁଁ ମୋର ଯେତେ ଗୀତ ସବୁ ଯାକ ଭଲ ଗୀତ। କୌଣସି ଗୋଟେ ହେଲେ ଖରାପ ଗୀତ ନାହିଁ। ତେବେ ଯଦି ଟିକେ ରୋମାଣ୍ଟିକ୍ ଗୀତ କଥା କହିବି, ମା ମୋତେ ଶକ୍ତି ଦେ। ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ, ଫିଲ୍ମ କେତେବେଳେ କେମିତି ଆମର ବିଭିନ୍ନ ଚ୍ୟାନେଲ୍, ଟିଭି ଚ୍ୟାନେଲ୍ରେ ବି ଆସୁଛି। ସେଥିରେ ଗୋଟେ ଗୀତ ଅଛି, ଏ ହୁଁ ହୁଁ ଲା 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 ଲା, ଆହା ଓହୋ ଲା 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 ଲା। ଏଇ ଗୀତ, ଏଇ ଗୋଟେ ଡୁଏଟ୍ ଗୀତ, ଯେଉଁଟାକି ବିଜୟ ମହାନ୍ତି, ତନ୍ଦ୍ରା ମହାନ୍ତିଙ୍କ ଉପରେ ପିକ୍ଚରାଇଜ୍ ହେଇଥିଲା। ଏ ମୀନା କୁହନା, ଏ ମୀନା କୁହନା, ମନ ତୁମ ଗୁଣୁ ଗୁଣୁ କି ଗୀତ ଗାଏ କୁହନା, ପାଇ ତୁମ ମିଠା ଛୁଆଁ ଲାଗେ ଆଜି ସବୁ ନୂଆ।
ୱା ୱା।
ଏ ମୀନା କୁହନା, ଏ ଗୋଟେ ଷ୍ଟାଇଲିଶ ଗୀତ। ସେଇ ଫିଲ୍ମରେ ଆଉ ଗୋଟେ ଚାଲୁ ଡୁଏଟ୍ ଥିଲା, ଯେଉଁଥିରେ କି ଯେତେବେଳେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ସେ ସମୟରେ ଗୋଟେ ହିରୋକୁ, ନିହାର ସାମଲ। ପରବର୍ତ୍ତୀ ସମୟରେ ସେ ଏବେ ବି ସେ ବହୁତ ବଡ଼ ସିରିଏଲ୍ ପାଇଁ ବହୁତ ବଡ଼ ପ୍ରଯୋଜକ ହିସାବରେ ସେ କାମ କରୁଛନ୍ତି। ତାଙ୍କ ଉପରେ ଏଇ ଗୀତର ପିକ୍ଚର ସେମ୍ ମା ମୋତେ ଶକ୍ତି ଦେ ପାଇଁ ଥିଲା, ବୈଶାଳୀ ଥିଲେ ହିରୋଇନ୍। ଏ ଲାଜ ଲାଗେ ଟିକେ ଟିକେ ପହିଲେ ପହିଲେ, ବଢ଼ିଯାଏ ବଢ଼ିଯାଏ କଥା ପୁଣି ହାଉଲେ ହାଉଲେ। ଲାଜ ଲାଗେ ଟିକେ ଟିକେ ପହିଲେ ପହିଲେ, ବଢ଼ିଯାଏ ବଢ଼ିଯାଏ କଥା ପୁଣି ହାଉଲେ ହାଉଲେ। ଲାଗୁଥିଲା ଡର ମୋତେ, ଲାଗୁଥିଲା ଡର ମୋତେ ପହିଲେ ପହିଲେ, ମାମଲା ଫିଟ୍, ଆରେ ମାମଲା ଫିଟ୍ ହେଇଗଲା ହାଉଲେ ହାଉଲେ।